ଆଜିର ସମୟରେ ଯଦି ହାତରେ ଫୋନ୍ ନାହିଁ ତାହେଲେ କେମିତି ଥିବ? ଆମେ ତ କେବେ ଭାବି ମଧ୍ୟ ପାରିବାନି ଯେ ବିନା ଫୋନ୍ରେ ଆମେ କେମିତି ରହିପାରିବା ନା। ଆମେ ଏତେ ଏଡ଼ିକ୍ଟ ହେଇଯାଇଛେ ଫୋନ୍କୁ। ଆଉ ଦର୍ଶକ ବନ୍ଧୁ, ରଙ୍ଗ ସେନ୍ସରେ ମୁଁ କହୁନି, ବିନା ଫୋନ୍ରେ ଆଜିକାଲିର ଯୁଗରେ ଚଳିବା ମଧ୍ୟ ବହୁତ କଷ୍ଟ। କାରଣ ହାତରେ ଫୋନ୍ ଅଛି ମାନେ ସବୁ ଅଛି, ଯଦି ହାତରେ ଫୋନ୍ ନାହିଁ ତାହେଲେ କିଛି ନାହିଁ। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍କୁ ଫୋନ୍ ଦରକାର ନାହିଁ, ବାବା କିପରି ସାହାଯ୍ୟ କଲେ, ଜଣେ ମ୍ୟାମ୍ କେମିତି ବାବାଙ୍କୁ ଡାକିଲେ ଆଉ ବାବା କିପରି ବ୍ଲେସିଂସ୍ ଦେଲେ, ଆଜିର ମିରାକଲରେ ଆମେ ଜାଣିବା। ଚାଲନ୍ତୁ ପ୍ରଥମେ ମିରାକଲଟି କ'ଣ ମୁଁ କହିବି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କର ବ୍ଲେସିଂସ୍ ଯେପରି ସର୍ବଦା ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରକୃତରେ ଘଟଣାଟା କ'ଣ ମୁଁ କହିଦେଉଛି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି, ପୁରାପୁରି ସେ ଡେଡିକେଟେଡ଼। ଆଉ ମ୍ୟାମ୍ କହୁଛନ୍ତି ଯେ ତାଙ୍କୁ ବାବା ବହୁତ ଥର ଦର୍ଶନ ଦେଇଛନ୍ତି, ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଗୋଟିଏ ସୁନ୍ଦର ମିରାକଲଟି କହିଲେ, ଯାହାକି ମୋତେ ତ ବହୁତ ଫନି, ବହୁତ ସକିଂ ମଧ୍ୟ ଲାଗିଲା। ତାହା କ'ଣ ମୁଁ କହିଦେଉଛି। ଥରେ ମ୍ୟାମ୍ ଶିରିଡ଼ି ଯାଉଥିଲେ ବାବାଙ୍କ ଦର୍ଶନ ପାଇଁ, ଆଉ ତାଙ୍କ ପାଖେ ଫୋନ୍ ନଥିଲା। ଆଉ ଏହି ସମୟରେ ଆକ୍ଚୁଆଲି ମ୍ୟାମ୍ଙ୍କ ପାଖେ ଫୋନ୍ ଅଛି, କିନ୍ତୁ ଫୋନ୍ ତାଙ୍କ ଝିଅକୁ ଦରକାର ଥିଲା। ମ୍ୟାମ୍କୁ ତାଙ୍କ ଝିଅ କହିଲେ ଯେ ମୋତେ ଫୋନ୍ ଦରକାର ଅଛି, ସେଥିପାଇଁ ମୋତେ ଫୋନ୍ ଦେଇଦିଅ। ପ୍ରଥମେ ମ୍ୟାମ୍ ମନା କଲେ ଯେ ନା, ମୁଁ ଦେବିନି, କାରଣ ମୋତେ ଶିରିଡ଼ି ଯିବାର ଅଛି, ଜର୍ଣ୍ଣିରେ ମୋତେ କେବେ କ'ଣ ଆବଶ୍ୟକ ପଡ଼ିଥାଏ, ସେଥିପାଇଁ ମୁଁ ଫୋନ୍ ଦେବିନି। କିନ୍ତୁ ଯେତେବେଳେ ତାଙ୍କ ଝିଅ ଜିଦ୍ ନେଇକି ବସିଲେ, ମ୍ୟାମ୍ କହିଲେ ଠିକ୍ ଅଛି, ତାହେଲେ ଫୋନ୍ଟି ନେଇଯାଅ। ଆଉ ତାପରେ କ'ଣ ହେଲା, ମ୍ୟାମ୍ଙ୍କ ଯିଏ ହଜବେଣ୍ଡ ଅଛନ୍ତି ସେ କହିଲେ ଯେହେତୁ ଜର୍ଣ୍ଣି କରିବାର ଅଛି, ଟ୍ରାଭେଲିଂ ଅଛି, ଫୋନ୍ ମୁଁ ଦେଇଦେବି, ମୁଁ କିଣିକି ଦେବି, ଆଉ ଫୋନ୍ ପାଖରେ ରଖ, ନହେଲେ ଅସୁବିଧା ହେବ। କିନ୍ତୁ ମ୍ୟାମ୍ କହିଲେ ଯେ କ'ଣ ଆବଶ୍ୟକ, ବାବା ତ ମୋ ସହିତ ଅଛନ୍ତି, ଫୋନ୍ ରହିବା ନ ରହିବା ବଡ଼ କଥା ନୁହେଁ, ବାବା ମୋ ସହିତ ଅଛନ୍ତି ନା ନାହାନ୍ତି ତାହା ହିଁ ମୋ ପାଇଁ ବହୁତ ମ୍ୟାଟର୍ କରେ। ଆଉ ମୁଁ ଜାଣିଛି ବାବା ମୋ ସହିତ ଅଛନ୍ତି, ମୋର କିଛି ବି ଅସୁବିଧା ହେବନି, ଚିନ୍ତା କରନି। ଏହିପରି ସେ କହିଲେ, ଓମ୍ ସାଇରାମ ବୋଲି ବାବାଙ୍କ ନାମ ସ୍ମରଣ କଲେ ଆଉ ସେ ନିଜର ଜର୍ଣ୍ଣି ଷ୍ଟାର୍ଟ କଲେ। ଆଉ ସେହି ସମୟରେ କ'ଣ ହେଲା, ସେମାନେ ଟ୍ରେନ୍ରେ ଯାଉଛନ୍ତି ଶିରିଡ଼ି। ଆଉ ଏହି ଟାଇମ୍ରେ ରାତିରେ ସେମାନେ ଟ୍ରେନ୍ରେ ଶୋଇଛନ୍ତି। ଆଉ ସକାଳେ ଯେତେବେଳେ ମ୍ୟାମ୍ ଉଠିକି ଦେଖିଲେ, ଗୋଟିଏ ସୁନ୍ଦର ଚମତ୍କାରଟିଏ ଘଟିଛି। ତାହା କ'ଣ, ମ୍ୟାମ୍ଙ୍କ ସାଇଡ଼୍ରେ ଗୋଟିଏ ଫୋନ୍ଟିଏ ଅଛି। ଆଉ ସେ ଫୋନ୍ ସେ ଯେତେବେଳେ ଚେକ୍ କଲେ, ଭାବିଲେ ଯେ ବୋଧେ ତାଙ୍କ ସହିତ ଯିଏ ଟ୍ରାଭେଲ୍ କରୁଛନ୍ତି, ସେ ଆକ୍ଚୁଆଲି ନିଜ ରିଲେଟିଭ୍ସଙ୍କ ସହିତ ସେ ଶିରିଡ଼ି ଯାଉଥିଲେ। ମ୍ୟାମ୍ ଭାବିଲେ ବୋଧେ ସେମାନଙ୍କର କାହାର ଫୋନ୍ ପଡ଼ିଗଲା। ମ୍ୟାମ୍ ପଚାରିଲେ ଯେ ଏ ଫୋନ୍ କାହାର? ଆଉ ଯିଏ ବି ମାନେ ମ୍ୟାମ୍ଙ୍କ ରିଲେଟିଭ୍ ଯିଏ ବି ଥିଲେ, ସେମାନେ କହିଲେ ଯେ ନା, ଏ ଫୋନ୍ ମୋର ନୁହେଁ। ଆଉ ସେହି କମ୍ପାର୍ଟମେଣ୍ଟରେ ବେଶୀରେ ବେଶୀ 8-10 ଜଣ ଟ୍ରାଭେଲ୍ କରୁଥିଲେ। ମ୍ୟାମ୍ ସମସ୍ତଙ୍କୁ ପଚାରିଲେ ଯେ ଏଇ ଫୋନ୍ କାହାର କାହାର? କିଏ ବି କହିଲେନି ଯେ ଏ ଫୋନ୍ ମୋର। ଆଉ ମ୍ୟାମ୍ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମ୍ୟାମ୍ ଦେଖିଲେ ଫୋନ୍ରେ ଲକ୍ ନଥିଲା ଆଉ ୱାଲ୍ ପେପର୍ ଯାହା ଅଛି ତାହା ଦ୍ୱାରକାମାଇର ପିକ୍ଚର୍ ଥିଲା। ମ୍ୟାମ୍ ଆହୁରି ସକ୍ ହେଇଗଲେ ଯେ କାହାର ଫୋନ୍, ଆଉ ଏତେ ମହଙ୍ଗା ଫୋନ୍ଟା, ବହୁତ କଷ୍ଟଲି ଫୋନ୍ ଥିଲା, ଆଉ ଏତେ ମହଙ୍ଗା ଫୋନ୍ କିଏ ଏମିତି ଛାଡ଼ିକି ଯାଇଥିବ? ଆଉ ମ୍ୟାମ୍ ମଧ୍ୟ ଟିକେ 1-2 ମିନିଟ୍ ଟିକେ ସକ୍ ହେଇଗଲେ, ସେ ଜାଣିପାରିଲେନି। କିନ୍ତୁ ପରେ ସେ ଜାଣିପାରିଲେ ଯେ ଏଇ ଫୋନ୍ଟି କିଏ ଦେଲେ। ଆପଣ ଜାଣିପାରିଲେ ଦର୍ଶକ ବନ୍ଧୁ? ଏହି ଫୋନ୍ ବାବା ଦେଲେ। ଆପଣ ନିଜେ ଭାବନ୍ତୁ, ଯଦି କାହାର ଫୋନ୍ ଏମିତି ପଡ଼ିଯିବ, କ'ଣ ସେମାନେ କହିବେନି ଯେ ହଁ, ଏ ଫୋନ୍ ମୋର ବୋଲି? ଆଉ ମ୍ୟାମ୍ ଯେଉଁଠି ଶୋଇଥିଲେ ସେହି ଜାଗାରେ କମ୍ପ୍ଲିଟଲି ତାଙ୍କ ରିଲେଟିଭ୍ ହିଁ ଥିଲେ, ସମସ୍ତେ ମିଶିକି ଶିରିଡ଼ି ହିଁ ଯାଉଥିଲେ। ଏହିପରି କିଏ ବି ନାହିଁ ଯେ ଯିଏକି ମଝି ରାସ୍ତାରେ ଅନ୍ୟ କେଉଁ ଷ୍ଟେସନରେ ଓହ୍ଲେଇଲେ। ତାହେଲେ ଫୋନ୍ ଆସିଲା କେଉଁଠିରୁ? ବାବା ଦେଲେ ନା? ଆପଣଙ୍କୁ କ'ଣ ଲାଗୁଛି, ଯଦି ଫୋନ୍ ବାବା ଦେଇନଥାନ୍ତେ ତାହେଲେ ବୋଧେ ଦ୍ୱାରକାମାଇର ଫଟୋ ନଥାନ୍ତା। ବୋଧେ ବାବା ହିଣ୍ଟ ଦେଇଛନ୍ତି, ଦ୍ୱାରକାମାଇ ଫଟୋର ୱାଲ୍ ପେପର୍ ରଖିକି କହିଛନ୍ତି ଯେ ମୁଁ ହିଁ ଏଇ ଫୋନ୍ ଦେଇଛି। ଯେତେବେଳେ ମ୍ୟାମ୍ ଟିକେ ରିଏଲାଇଜ୍ କରିପାରିଲେ, ଯେହେତୁ ମ୍ୟାମ୍ ବାବାଙ୍କ ସହିତ ବହୁତ କନେକ୍ଟେଡ଼୍ ଆଉ ବାବା ତାଙ୍କୁ ବହୁତ ଥର ହେଲ୍ପ କରିଛନ୍ତି ଆଉ ଦର୍ଶନ ମଧ୍ୟ ଦେଇଛନ୍ତି, ମ୍ୟାମ୍ ମଧ୍ୟ ଜାଣିଗଲେ ଯେ ବାବାଙ୍କ ଚମତ୍କାର ତାହା। ଯେତେବେଳେ ମ୍ୟାମ୍ ତାଙ୍କ ଘରକୁ ଭିଡ଼ିଓ କଲ୍ କରି ଦେଖେଇଲେ ଯେ ଏହି ଫୋନ୍ଟି ମୋତେ ମିଳିଲା, ତାଙ୍କ ରିଲେଟିଭ୍ସ ଯିଏ ବି, ତାଙ୍କ ଫ୍ୟାମିଲି ମେମ୍ବର୍ସରେ ଯିଏ ବି ଥିଲେ, ସେ ଦେଖିକି କହିଲେ ଯେ ଏଇ ଯେଉଁ ଫୋନ୍ ଅଛି ତାହା ନ୍ୟୁ ମଡ଼େଲ୍ ଆଉ ବହୁତ କଷ୍ଟଲି ଫୋନ୍।
ଦେଖନ୍ତୁ କେତେ ଚମତ୍କାର ବାବା କରୁଛନ୍ତି ନା। ମ୍ୟାମ୍ ବହୁତ ସୁନ୍ଦର କଥାଟିଏ କହିଛନ୍ତି। ଆମେ ସମସ୍ତେ ମୋତେ ଜବ୍ ଦରକାର, ମୋତେ ପଇସା ଦରକାର, ମୋତେ ହେଲ୍ଥ ଦରକାର, ରେପୁଟେସନ୍ ଦରକାର, ଆଇଡେଣ୍ଟିଟି ଦରକାର, ଏହିସବୁ ଆମେ ବାବାଙ୍କୁ କହିଥାଉ ନା। କିନ୍ତୁ ମ୍ୟାମ୍ କହୁଛନ୍ତି ଯେ ବାବାଙ୍କଠୁ ବାବାଙ୍କୁ ହିଁ ମାଗ, ସବୁ ମିଳିଯିବ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ମୋର ତ ମନ ଏତେ ଖୁସି ହେଇଗଲା ଏହି ମିରାକଲ୍ ଶୁଣିବା ପରେ। ମୁଁ ବହୁତ ଖୁସି ଅଛି ଆଜି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ସୁନ୍ଦର ମିରାକଲ୍ ସହିତ। ଓମ୍ ସାଇରାମ।